ଗଭୀର ସମୁଦ୍ରରେ ସମରାଭ୍ୟାସ। ଭାରତୀୟ ନୌସେନା ଓ ଆଇଏନ୍ଏସ୍ ଚିଲିକାର ସହଯୋଗରେ ପାରାଦୀପ ସମୁଦ୍ରରେ ମିଳିତ ସମରାଭ୍ୟାସ କରାଯାଇଛି। ଏଥିରେ ସାମିଲ ହୋଇଛନ୍ତି ଓଡ଼ିଶା, ପଶ୍ଚିମବଙ୍ଗ, ଆନ୍ଧ୍ରପ୍ରଦେଶ ଓ ମହାରାଷ୍ଟ୍ର। ଚଳିତ ବର୍ଷ ସମରାଭ୍ୟାସର ନାଁ ରଖାଯାଇଛି ସି ଭିଜିଲ୍ 2022। 2 ଦିନ ଧରି ଚାଲିବ। ଜଳପଥରେ ଅନୁପ୍ରବେଶକାରୀଙ୍କ ପ୍ରବେଶ ଓ ସମ୍ଭାବ୍ୟ ଆତଙ୍କବାଦୀ ଆକ୍ରମଣକୁ କିପରି ପ୍ରତିରୋଧ କରାଯାଇପାରିବ, ସେ ନେଇ କୌଶଳ ପ୍ରଦର୍ଶନ କରାଯାଉଛି। ସମରାଭ୍ୟାସରେ ସାମିଲ ହୋଇଛି Indian Navy, Coast Guard, CISF, marine ବିଭାଗ ଏବଂ ଓଡ଼ିଶା ପୋଲିସ ଭଳି 15ଟି ବିଭାଗ। ଏଥିରେ 20 ଜଣ ଅଫିସର୍ସ, 4 ପ୍ଲାଟୁନ୍ ପୋଲିସ ଫୋର୍ସ, 45 ଜଣ ହାବିଲଦାର, ଓଆର୍ଏଫ୍ ଓ ଓଡ୍ରାଫ୍ ଟିମ୍ ସହଯୋଗ କରୁଛନ୍ତି। 26/11 ମୁମ୍ବାଇ ଆକ୍ରମଣ ପରେ ଦେଶରେ ଥିବା ଉପକୂଳ ବନ୍ଦର ସମେତ ପାରାଦୀପରେ ଆୟୋଜିତ ହେଉଛି ଏହି ମିଳିତ ସମରାଭ୍ୟାସ। ତେବେ ଗଭୀର ସମୁଦ୍ର ଭିତରେ ସମରାଭ୍ୟାସ କରାଯାଉଛି। ଭାରତୀୟ ନୌସେନା ଓ ଆଇଏନ୍ଏସ୍ ଚିଲିକାର ସହଯୋଗରେ ପାରାଦୀପ ସମୁଦ୍ରରେ ମିଳିତ ସମରାଭ୍ୟାସ କରାଯାଇଛି। ଏଥିରେ ସାମିଲ ହୋଇଛନ୍ତି ଓଡ଼ିଶା, ପଶ୍ଚିମବଙ୍ଗ, ଆନ୍ଧ୍ରପ୍ରଦେଶ ଓ ମହାରାଷ୍ଟ୍ର। ଚଳିତ ବର୍ଷ ସମରାଭ୍ୟାସର ନାଁ ରଖାଯାଇଛି ସି ଭିଜିଲ୍ 2022। 2 ଦିନ ଧରି ଚାଲିବ ଏହି ସମରାଭ୍ୟାସ। ଜଳପଥରେ ଅନୁପ୍ରବେଶକାରୀଙ୍କର ପ୍ରବେଶ ଓ ସମ୍ଭାବ୍ୟ ଆତଙ୍କବାଦୀଙ୍କୁ ଆକ୍ରମଣକୁ କିଭଳି ପ୍ରତିରୋଧ କରାଯାଇପାରିବ, ସେ ନେଇ କଳା କୌଶଳ ପ୍ରଦର୍ଶନ କରାଯାଉଛି। ସମରାଭ୍ୟାସରେ ସାମିଲ ହୋଇଛି Indian Navy, Coast Guard, CISF, marine ବିଭାଗ ଏବଂ ଓଡ଼ିଶା ପୋଲିସ ଭଳି 15ଟି ବିଭାଗ। ଏଥିରେ 20 ଜଣ ଅଫିସର୍ସ, 4 ପ୍ଲାଟୁନ୍ ପୋଲିସ ଫୋର୍ସ, 45 ଜଣ ହାବିଲଦାର, ଓଆର୍ଏଫ୍ ଏବଂ ଓଡ୍ରାଫ୍ ଟିମ୍ ସହଯୋଗ କରୁଛନ୍ତି। 26/11 ମୁମ୍ବାଇ ଆକ୍ରମଣ ପରେ ଦେଶରେ ଥିବା ଉପକୂଳ ବନ୍ଦର ସମେତ ପାରାଦୀପରେ ଆୟୋଜିତ ହେଉଛି ଏହି ମିଳିତ ସମରାଭ୍ୟାସ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ପାରାଦୀପ ରିପୋର୍ଟର ହରିଶ୍ଚନ୍ଦ୍ର ଲେଙ୍କା। ହରିଶ୍ଚନ୍ଦ୍ର, ଏଇ ଯେଉଁ ମିଳିତ ସମରାଭ୍ୟାସ କରାଯାଉଛି, ଏଥିରେ ଓଡ଼ିଶା, ପଶ୍ଚିମବଙ୍ଗ, ଆନ୍ଧ୍ରପ୍ରଦେଶ ଏବଂ ମହାରାଷ୍ଟ୍ର ସାମିଲ ହୋଇଛନ୍ତି। ଏହି ମିଳିତ ସମରାଭ୍ୟାସରେ କ'ଣ କ'ଣ ଆକ୍ଟିଭିଟିଜ୍ କରାଯାଉଛି ଏବଂ କେଉଁ ସବୁ ବିଭାଗ ଏଥିରେ ସାମିଲ ହୋଇଛନ୍ତି?
ହଁ ଲିନା, ଆଜି
ଗଭୀର ସମୁଦ୍ର ଭିତରେ ସମରାଭ୍ୟାସ ଚାଲିଛି। ମିଳିତ ସମରାଭ୍ୟାସରେ ଓଡ଼ିଶା, ପଶ୍ଚିମବଙ୍ଗ, ଆନ୍ଧ୍ରପ୍ରଦେଶ ଏବଂ ମହାରାଷ୍ଟ୍ର ସାମିଲ ହୋଇଛନ୍ତି। ଏହି ସମରାଭ୍ୟାସର ନାଁ ରଖାଯାଇଛି ସି ଭିଜିଲ୍ 2022। ସମୁଦ୍ର ପଥ ବାଟେ ବା ଉପକୂଳ ଦେଇ ଯେଉଁ ଜଳପଥ ବାଟେ ଯେଉଁ ଅନୁପ୍ରବେଶକାରୀ ପ୍ରବେଶ କରୁଛନ୍ତି ଏବଂ ଯେଉଁ ଆତଙ୍କବାଦୀ ଆକ୍ରମଣ ଜଳପଥ ଦେଇ କରାଯାଇପାରିବ, ସେ ସମ୍ଭାବ୍ୟ ଆକ୍ରମଣକୁ ପ୍ରତିରୋଧ କରିବା ପାଇଁ ଏହି କଳା କୌଶଳ ପ୍ରଦର୍ଶନ କରାଯାଉଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ହରିଶ୍ଚନ୍ଦ୍ର। ହରିଶ୍ଚନ୍ଦ୍ର, ଏହି ମିଳିତ ସମରାଭ୍ୟାସରେ କେଉଁ କେଉଁ ବିଭାଗ ସବୁ ସାମିଲ ହୋଇଛନ୍ତି, କ'ଣ କ'ଣ ସବୁ ଆକ୍ଟିଭିଟିଜ୍ କରାଯାଉଛି, କ'ଣ କ'ଣ ରଣକୌଶଳ ପ୍ରଦର୍ଶନ କରାଯାଉଛି?
ହଁ ଏଲିନା, ଆଜିଠାରୁ ଆରମ୍ଭ ହେଇଛି 2 ଦିନିଆ ମିଳିତ ସମରାଭ୍ୟାସ। ତା ନାଁ ଯାହା ଦିଆଯାଇଛି ସି ଭିଜନ ଦିଆଯାଇଛି। ଏଇ ସି ଭିଜନ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯୋଉ ଆତଙ୍କବାଦୀ ମାନେ ଜଳପଥ ଦେଇ ପ୍ରବେଶ କରିଥାନ୍ତି, ସେମାନଙ୍କୁ କିଭଳି ଭାବରେ ପ୍ରତିହତ କରାଯାଇ ପାରିବ, ସେଥିପାଇଁ ଏ ଗୋଟେ ପ୍ରୟାସ ଆରମ୍ଭ କରାଯାଇଛି। ତେବେ ଏଥିରେ ଯାହା ଦେଖାଯାଇଛି, ଇଣ୍ଡିଆନ ନେଭି ଆଇଏନ୍ଏସ୍ ଚିଲିକା ପକ୍ଷରୁ ଏଟା କରାଯାଇଛି। ପ୍ରତ୍ୟେକ ବର୍ଷ ଦୁଇଥର ଏ ସମରାଭ୍ୟାସ କରାଯାଇଥାଏ। ତେବେ ଚଳିତ ବର୍ଷ ଆଇଏନ୍ଏସ୍ ଚିଲିକାର ଇଣ୍ଡିଆନ ନେଭି ପକ୍ଷରୁ ଏଇ ଯୋଉ ସମରାଭ୍ୟାସ ଆୟୋଜନ କରାଯାଇଛି, ଆଉ ଏଥିରେ 15ଟି ବିଭାଗ ଭାଗ ନେଇଛନ୍ତି। ଯଦି ଆମେ କୁହାଯିବା, ଭାରତୀୟ ତଟରକ୍ଷୀ ବାହିନୀ ଅଛନ୍ତି, ମେରାଇନ ବିଭାଗ ଅଛି, ଓଡ଼ିଶା ପୋଲିସ ଅଛନ୍ତି, ସିଆଇଏସ୍ଏଫ ଯବାନ ଅଛନ୍ତି, କଷ୍ଟମ ବିଭାଗ ଅଛନ୍ତି ଏବଂ ଫରେଷ୍ଟ ବିଭାଗ ଅଛନ୍ତି। ଏଇଭଳି ଭାବରେ 15ଟି ବିଭାଗ ଏଥିରେ ଅଂଶଗ୍ରହଣ କରୁଛନ୍ତି। ଏମାନଙ୍କୁ ଦୁଇଟି ବିଭାଗରେ
ଏଥିରେ ଅଂଶଗ୍ରହଣ କରୁଛନ୍ତି। ଏମାନଙ୍କୁ ଦୁଇଟି ବିଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ହେଉଛି ରେଡ୍ ଫୋର୍ସ କରାଯାଇଛି ଏବଂ ଆଉ ଗୋଟେ ହେଉଛି ବ୍ଲୁ ଫୋର୍ସ ନାମରେ ନାମିତ କରାଯାଇଛି। ରେଡ୍ ଫୋର୍ସ ମାନେ ଆତଙ୍କବାଦୀ ରୂପରେ ଜଳପଥ ଦେଇ ସ୍ଥଳପଥକୁ ପ୍ରବେଶ କରିବେ ଏବଂ ଏଠାରେ ଥିବା ବିଭିନ୍ନ ଶିଳ୍ପାନୁଷ୍ଠାନ ଯେଉଁ କଥା କୁହାଯାଏ, ଆଇଓସିଏଲ୍ କଥା କୁହାଯାଏ, ପିପିଏଲ୍ କଥା କୁହାଯାଏ କିମ୍ବା ଏସ୍ଆର୍ କିମ୍ବା ଇଫ୍କୋ, ଏଇ ଯେଉଁ ବଡ଼ ବଡ଼ ଶିଳ୍ପାନୁଷ୍ଠାନ ଗୁଡ଼ିକ ଅଛି, ଏଗୁଡ଼ିକୁ ଆକ୍ରମଣ କରିବା ପାଇଁ ସେମାନେ ପ୍ରବେଶ କରିବେ ଏବଂ ଯେଉଁ ବ୍ଲୁ ଫୋର୍ସ ରହିଲେ ସେମାନଙ୍କୁ କିଭଳି ଭାବେ ପ୍ରତିହତ କରାଯାଇପାରିବ, ସେମାନେ ତାକୁ ଚେଷ୍ଟା କରିବେ। ତେଣୁ ଏଇ ଯେଉଁ 2 ଦିନିଆ ମିଳିତ ସମରାଭ୍ୟାସ ଯେଉଁ ଉପକୂଳ ଅଞ୍ଚଳରେ କରାଯାଉଛି, ଏଥିରେ ନିଶ୍ଚିତ ରୂପରେ ଏ ଯେଉଁ ସ୍ୱାଗତଯୋଗ୍ୟ ପଦକ୍ଷେପ କରାଯାଉ ପଦକ୍ଷେପ। ଏଥିରେ ଯାହା ଦେଖାଯାଇଛି, କାଲି ଯାହା ଆଡିସନାଲ ଏସ୍ପି ସୂଚନା ଦେଉଥିଲେ, ଏଥିରେ 20 ଜଣ ଅଫିସର ସାମିଲ ହୋଇଛନ୍ତି, 4 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି ଏବଂ ଯଦି କୁହାଯାଏ 45 ଜଣ ହାବିଲଦାର ଏବଂ ଅନ୍ୟାନ୍ୟ କର୍ମଚାରୀମାନେ ମଧ୍ୟ ଏଥିରେ ସାମିଲ ରହିଛନ୍ତି। ଏବଂ ଆଜି ଦେଖାଯାଉଥିଲା ଦିନ ତମାମ ଆଜି ଏଠାରେ ସକାଳୁ ଯେଉଁ ଆରମ୍ଭ କରାଯାଇଛି, କିଛି ଟିମ୍ ଆଜି ସମୁଦ୍ର ମଧ୍ୟକୁ ପ୍ରବେଶ କରିଛନ୍ତି। ଆଉ କିଛି ଯେଉଁ ସମ୍ବେଦନଶୀଳ ଅଛି, ପାରାଦୀପରେ ଯେଉଁ ସବୁ ସମ୍ବେଦନଶୀଳ ଅଛି, ସେ ସ୍ଥାନମାନଙ୍କରେ ସେମାନେ ଜଗି ରହିଛନ୍ତି। କାରଣ ଆତଙ୍କବାଦୀମାନଙ୍କ ଛଦ୍ମବେଶ ରୂପରେ ସେମାନେ ଏଠାରେ ପ୍ରବେଶ କରିବେ ଏବଂ ଏଇ ଯେଉଁମାନେ ଜଗି ରହିଛନ୍ତି, ଯେଉଁ ବ୍ଲୁ ଫୋର୍ସ ମାନେ, ସେମାନଙ୍କୁ ଅଟକାଇବେ ଏବଂ ସେମାନଙ୍କୁ ଧରିବା ପାଇଁ ଚେଷ୍ଟା କରିବେ। ତେଣୁ ଏଇ ଯେଉଁ ସମରାଭ୍ୟାସ କରାଯାଉଛି, ନିଶ୍ଚିତ ରୂପରେ ଏଟା ସ୍ୱାଗତଯୋଗ୍ୟ ପଦକ୍ଷେପ ଏଲିନା।
ବହୁତ ବହୁତ ଧନ୍ୟବାଦ ହରିଶ୍ଚନ୍ଦ୍ର ଆପଣଙ୍କର ସୂଚନା ପାଇଁ। ଗଭୀର ସମୁଦ୍ର ଭିତରେ ସମରାଭ୍ୟାସ କରାଯାଉଛି, ମିଳିତ ସମରାଭ୍ୟାସ, ଯେଉଁଥିରେ ଓଡ଼ିଶା, ପଶ୍ଚିମବଙ୍ଗ, ଆନ୍ଧ୍ରପ୍ରଦେଶ ଏବଂ ମହାରାଷ୍ଟ୍ର ଭଳି ରାଜ୍ୟ ଏମାନେ ସାମିଲ ହୋଇଛନ୍ତି। ଜଳପଥରେ ଅନୁପ୍ରବେଶକାରୀଙ୍କ ପ୍ରବେଶ ଏବଂ ସମ୍ଭାବ୍ୟ ଆତଙ୍କବାଦୀ ଆକ୍ରମଣକୁ କିଭଳି ଭାବରେ ପ୍ରତିରୋଧ କରାଯାଇପାରିବ, ସେହି ଉଦ୍ଦେଶ୍ୟ ନେଇ ଏହି ସମରାଭ୍ୟାସ କରାଯାଉଛି।